ହାଏ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା ନା, ତୁମମାନଙ୍କ ମନରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ରହିଛି ଯେ ଆଜି ବାହାରିବ ରେଜଲ୍ଟ ନା କାଲି ବାହାରିବ ନା ପହରଦିନ ବାହାରିବ, କେବେ ବାହାରିବ। ୟୁଟ୍ୟୁବ୍ ଦେଖି ଦେଖି ପୁରାପୁରି ବିଜାରିଆ ହେଇଗଲାଣି, କିନ୍ତୁ କେଉଁଟା ବି ଗୋଟେ ସତ ହେଉନି। ତ ସବୁଠୁ କହୁଛି ପିଲାମାନେ, ୟୁଟ୍ୟୁବ୍ ପ୍ରଥମେ ଛାଡ଼। କ'ଣ କର ନା, ତା'ର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆମର ଓଡ଼ିଶା ବୋର୍ଡ଼ ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅଫିସିଆଲ ୱେବସାଇଟ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସେଠାରୁ ସିଏ ତମତେ କ'ଣ କରିବେ ନା, ଅଟୋମେଟିକାଲି ଯେତେବେଳେ ରେଜଲ୍ଟ ବାହାରିବ, ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ। ସେ ତରିକା ମୁଁ ଏବେ ତୁମମାନଙ୍କୁ ବତେଇବି। ଚାଲନ୍ତୁ ସାଙ୍ଗମାନେ, ଦେଖ କେମିତି କରିବା। ସମସ୍ତେ ଦେଖ, ଯେତେବେଳେ ତୁମମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଉପରେ କ୍ଲିକ୍ କରିବ, ସର୍ବପ୍ରଥମେ ଏହିପରି ତୁମମାନଙ୍କୁ ଇଣ୍ଟରଫେସ୍ ବା ତୁମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆସିଯିବ। ଆସିଲା ପରେ ଦେଖ କେଉଁଠି କ୍ଲିକ୍ କରିବା। ସମସ୍ତେ ଦେଖାଯାଉଛି, ଏଠି ଗୋଟେ ରଙ୍ଗ ଟାଇପ୍ର ଚିହ୍ନ ଅଛି, ଦେଖାଯାଉଛି ରଙ୍ଗ ଟାଇପ୍ ଛକି ଛକି ଚିହ୍ନ। ହଁ, ଏହା ଉପରେ ସମସ୍ତେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ କ'ଣ କରିବେ। ଦେଖନ୍ତୁ, କ୍ଲିକ୍ କରିଦେଲି ମୁଁ। କରିଦେଲା ପରେ କ'ଣ ହେଲା ଦେଖ ସମସ୍ତେ, ଏଇଠାରେ ଶୋ କଲା ରେଜଲ୍ଟ ହେଲି। ଇଏ ରେଜଲ୍ଟ ଉପରେ ସମସ୍ତେ କ୍ଲିକ୍ କର। କ୍ଲିକ୍ କଲା ପରେ କ'ଣ ହେଉଛି ଦେଖନ୍ତୁ। ହଁ, କ୍ଲିକ୍ କରିଦେଲି। ଯେତେବେଳେ ସମସ୍ତେ ରେଜଲ୍ଟ ଉପରେ କ୍ଲିକ୍ କରିବ, କ୍ଲିକ୍ କଲା ପରେ ଏହିପରି କିଛି ଆସିଯିବ ତୁମମାନଙ୍କ ପାଖକୁ। ଏହାପରେ ଆସିଲା ପରେ ଦେଖ, ଟିକେ ଜୁମ୍ କର। ଜୁମ୍ କଲା ପରେ ଏଠାରେ ଦେଖ ଲେଖା ହେଇଛି ରିଡ୍ ମୋର୍ ନା ନାହିଁ? ରିଡ୍ ମୋର୍ ଉପରେ ସମସ୍ତେ କ୍ଲିକ୍ କରିବ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ କ'ଣ କରିବ ଦେଖ। ତାପରେ କିଛି ସମୟ ରହିବ, ଲୋଡ଼ିଂ ହେଉଛି। ଦେଖ, ଏଇପରି କିଛି ଆସିଯିବ। ଲେଖା ହେଇଛି ଏଠି ଦେଖ, "Registration here, annual HSC examination the result 2024"। ପିଲାମାନେ, ଆଗରୁ କହି ରଖୁଛି, ଇଏ ୱେବସାଇଟ୍କି ଆସିଲା ପରେ ତୁମମାନଙ୍କୁ ବହୁତ ହିଁ ଏଡ଼୍ ଆସିବାକୁ ଦେଖାଯିବ, ଯେମିତି ଦେଖାଯାଉଛି ମୋର ଆଣି ଏଡ଼୍ ଯାହା ଦେଖାଯାଉଛି। ଯେତେବେଳେ କ'ଣ ହେବ, ତାପରେ କ'ଣ କରିବ ଦେଖ, ଏଇଟା ଉପରେ ସିଲେକ୍ଟ କରିବ, ଆଉ ଗୋଟେ କରିବ ନାହିଁ ସିଲେକ୍ଟ। ନେକ୍ସଟ ପିଲାମାନେ, ଏଇଠି ଦେଖ, ଏଇଭଳି ମଧ୍ୟ ଶୋ କରିବ, ଯେଉଁଟାକି ମାଧ୍ୟମିକ ସାଂସ୍କ୍ରିଟ ଏକ୍ଜାମିନେସନ୍। ଏଇଟା ତୁମେ ଲଗେଇବ ନାହିଁ, କାହିଁକିନା ତୁମେ ସାଂସ୍କ୍ରିଟ ଷ୍ଟୁଡେଣ୍ଟ ନୁହଁ, ହେଲା, ସାଂସ୍କ୍ରିଟ ସ୍କୁଲରେ ପଢ଼ୁନ। ତୁମେ କ'ଣ କରିବ ନା, ଏଇ ଏଡ଼୍ ଆସିଲେ ଏଡ଼୍କୁ କିଛି କରିବନି, ତୁମେ ଏଡ଼୍କୁ ନେଗ୍ଲେକ୍ଟ କର, ହେଲା। ତୁମ ଦରକାର କ'ଣ ପିଲାମାନେ? ଏଇଠି ଦେଖ, ଆନୁଆଲ୍ HSC examination ଅଛି ନା ନାହିଁ? ଏଇ ଉପରେ କ'ଣ କରିବ ଦେଖା ହେଉଛି, ଏଇଠି ରୋଲ୍ ନମ୍ବର ଲେଖା ହେଇଛି ନା ନାହିଁ? ଏଠାରେ ନିଜ ରୋଲ୍ ନମ୍ବର ଦେଇଦେବ, ଯେଉଁଠିକି ଆଡ଼ମିଟ୍ କାର୍ଡ଼ ଲେଖା ହେଇଥିବ, ଆଉ ତୁମ ନାମ ଦିଆ ଲେଖିବ ଯେଉଁଟା ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି, ଆଉ ମୋବାଇଲ୍ ନମ୍ବର ଦେଇଦେବ। ଦରକାର ପଡ଼ିଲେ ମଧ୍ୟ ଇମେଲ୍ ଆଇଡ଼ିଟା ଦେଇଦେବ। ଦେଇଦେଲା ପରେ କ'ଣ ହେବ? ତୁମମାନଙ୍କ ପାଖକୁ ଅଟୋମେଟିକାଲି ନୋଟିଫିକେସନ୍ ଆସିଯିବ ଯେତେବେଳେ କି ରେଜଲ୍ଟ ବାହାରିବ। ତୁମେମାନେ କୌଣସି ବି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ମୁଁ ଆଗରୁ କହୁଛି, ତୁମେମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆଉ କିଛି ବି ଦେଖନି, ଡାଇରେକ୍ଟ ଏଇଠିକି ଆସିକିରି ରେଜିଷ୍ଟ୍ରେସନ୍ କର, ହେଇଗଲା। ବଢ଼ିଆ ରହୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରିଦିଅ ସାଙ୍ଗମାନଙ୍କୁ ମଧ୍ୟ।